ନବରଙ୍ଗପୁର ଜିଲ୍ଲାରେ ଉଦ୍ଘାଟନ ହେଲା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କୋଭିଡ-19ର ପ୍ରତିଷେଧକ ନିମନ୍ତେ ସ୍ଥାନୀୟ ବିଇଡି କଲେଜଠାରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତିନ କୁଶଳକର, ଖ୍ରୀଷ୍ଟିଆନ ହସ୍ପିଟାଲ ଡାକ୍ତର ସନ୍ତୋଷ ନାୟକ, ଜିଲ୍ଲା ଚିକିତ୍ସାଧିକାରୀ ସନ୍ତୋଷ ଓ ପାରାମେଡିକାଲ ଷ୍ଟାଫ ସହ ବାର୍ତ୍ତାଳାପ କରି ଆନୁଷ୍ଠାନିକ ଭାବେ କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ କରିଛନ୍ତି। ଏହି ହସ୍ପିଟାଲରେ ଅକ୍ସିଜେନ ସୁବିଧା ରହିଥିବା ସହ ଆଇସିୟୁ, ଭେଣ୍ଟିଲେଟର ଓ ପରୀକ୍ଷା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଥିବାର ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି। ଜରୁରୀ ପରିସ୍ଥିତିରେ ଆକ୍ରାନ୍ତ ରୋଗୀଙ୍କୁ ବ୍ରହ୍ମପୁର କିମ୍ବା ଭୁବନେଶ୍ୱରକୁ ପଠାଯିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏଥିରେ 10 ଜଣ ଡାକ୍ତର, 3 ଜଣ ମେଡିସିନ ସ୍ପେଶାଲିଷ୍ଟ, 87 ଜଣ staff nurse, pharmacist, lab technician, sweeper ଓ ସୁରକ୍ଷା କର୍ମୀ ନିଯୁକ୍ତି ହୋଇଛନ୍ତି। ଡାକ୍ତର ସନ୍ତୋଷ ନାୟକଙ୍କୁ କୋଭିଡ ହସ୍ପିଟାଲର ମେଡିକାଲ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ, ତହସିଲଦାର ରାଉତ, ନବରଙ୍ଗପୁର ତତ୍ତ୍ୱାବଧାନରେ ଏହି ହସ୍ପିଟାଲ କାର୍ଯ୍ୟ କରିବ। ନିୟମିତ ଭାବେ ଏହି ଅଧିକାରୀମାନେ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରି ଜିଲ୍ଲାପାଳଙ୍କୁ ରିପୋର୍ଟ କରିବେ ଏବଂ କୌଣସି ରୋଗୀ କରୋନା ପଜିଟିଭ ଚିହ୍ନଟ ହେଲେ, ଅତି ଆବଶ୍ୟକ ହେଲେ ସେ ରୋଗୀଙ୍କୁ ତୁରନ୍ତ ବାହାର ଜିଲ୍ଲା କିମ୍ବା ଭୁବନେଶ୍ୱର ଅଥବା ବ୍ରହ୍ମପୁରକୁ ପଠାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାବ ସଂଗ୍ରହ ପାଇଁ ଦୁଇଟି ଲ୍ୟାବକୁ ରୁମ୍କୁ ହସ୍ପିଟାଲ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ ନାୟକ କହିଛନ୍ତି।
ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସ୍ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ କୋଲ୍ ର ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆମର ଏଇ ଯେଉଁ ହସ୍ପିଟାଲ ଦାୟିତ୍ୱ ବହନ କରିଛନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ହସ୍ପିଟାଲ ସୋସାଇଟି, ତାଙ୍କର ଯେଉଁ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ସ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କଲେ। ଏବଂ ଏଠି ମୁଁ କହି ରଖେ, ଏଇଟା 200 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର ଏବଂ ଏଠି ଡିଏଚ୍ଏସ୍ ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାକୁ କାର୍ଯ୍ୟକ୍ରମ କରାଯିବ। ଏଠି ମୁଁ କହି ରଖେ ଯେ ଜେନେରାଲ ହେଲ୍ଥ ଫେସିଲିଟି ଅଛି, ବିଶେଷ କରି ଡିଏଚ୍ଏସ୍ କିମ୍ବା ସିଏଚ୍ସିକୁ କୋଭିଡ ରିଲେଟେଡ୍ ପେସେଣ୍ଟ କିମ୍ବା ସସ୍ପେକ୍ଟେଡ୍ ପେସେଣ୍ଟସକୁ ଆମେ ନ ନେଇକରି ସେଠି ଅନ୍ନେସେସରିଲି ସେଠି ତାର ସଂକ୍ରମଣ ନ ହେବ, ତାକୁ ଆଖିରେ ରଖିକରି ଏଇ କୋଭିଡ ହସ୍ପିଟାଲଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରୋଟୋକଲ୍ ଅଛି, ମ୍ୟାଣ୍ଡେଟ୍ ଅଛି, ଇନଷ୍ଟ୍ରକ୍ସନ୍ସ ଅଛି, ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଠି ଅତ୍ୟାଧୁନିକ ଏକ୍ସରେ ଫେସିଲିଟି ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଲ୍ୟାବୋରେଟରୀ ଫେସିଲିଟି ଅଛି, ଟ୍ରିଟମେଣ୍ଟ ଫେସିଲିଟି ଅଛି ଏବଂ 200 ଶଯ୍ୟା ବିଶିଷ୍ଟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେଥିପାଇଁ 10 ଜଣ ଡକ୍ଟର ରହିବେ, 3 ଜଣ ସ୍ପେଶାଲିଷ୍ଟ ରହିବେ ଏବଂ ପ୍ରାୟ 100 ଜଣ ଏଠି ତାଙ୍କର ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକ୍ସ ରହିବେ।
କେତେ ସିଙ୍ଗଲ ବେଡ୍ କେତେ ଅଛି ସାର୍?
ସିଙ୍ଗଲ ବେଡ୍ 87 ଅଛି। ଆଉ ବାକି ଆପଣଙ୍କର ନିଜେ ତ ଦେଖୁଛନ୍ତି, ଯାହା ସବୁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ, ତାକୁ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଏହା Covid health centre up to medium moderately sick patient ମାନଙ୍କୁ ରଖାଯିବ। କ୍ରିଟିକାଲ ସିକ୍ ପେସେଣ୍ଟମାନଙ୍କୁ ଜୟପୁର କିମ୍ବା କୋରାପୁଟ ସିଫ୍ଟ କରାଯିବ। ଏହି ଦୃଷ୍ଟିରୁ 200 ବେଡ୍ ଅଛି ଟୋଟାଲ। ତା ଭିତରୁ 16 ବେଡ୍କୁ ଆମେ ହାଇ ଡିପେଣ୍ଡେନ୍ସି କେୟାର ପାଇଁ ରଖିଛୁ। ଆଉ ଅନ୍ୟ ତା ଭିତରୁ 87 87 ସିଙ୍ଗଲ ରୁମ୍ ଅଛି। ଆଉ 16 ଯେଉଁ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଅଛି, ସେଇଠି ଗୋଟେ ଷ୍ଟାଣ୍ଡ ବାଇ ଭେଣ୍ଟିଲେଟର ବି ଅଛି। ଆବଶ୍ୟକ ପଡ଼ିଲେ ଆମେ ବ୍ୟବହାର କରିବୁ। ଡିଫିବ୍ରିଲେଟର ରଖାହେଇଛି, ମଲ୍ଟିପାରା ମନିଟର ଅଛି, 12 channel ECG, oxygen supply ସବୁ ରୁମ୍ ଦିଆଯାଇପାରିବ। ତ ଆଉ ଏକ୍ସରେ, ଡିଜିଟାଲ ଏକ୍ସରେ ଅଛି। ଅତି ଶୀଘ୍ର ଅଲ୍ଟ୍ରାସାଉଣ୍ଡ ବି ରଖିବୁ, କାରଣ କୋଭିଡ଼ ସହିତ ରିଲେଟେଡ୍ ନହେଲେ ବି କେହି ଯଦି ଏଠି ଆଡ଼ମିଟେଡ଼ ହେଲା, ତାର ପେଟ ବଥା ହେଲା କି ଆଉ ଅନ୍ୟ କୌଣସି ଅସୁବିଧା ହେଲେ ସେ ଏଠି ବାହାରକୁ ଯିବାକୁ ନ ପଡ଼େ। ତ ଆବଶ୍ୟକ ଅନୁସାରେ ଫେସିଲିଟିକୁ ଆମେ ଆହୁରି ମଧ୍ୟ ଆଗକୁ ବଢ଼େଇ ପାରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଏ ଫେସିଲିଟିରେ ଆମେ ବର୍ତ୍ତମାନ ସିଚୁଏସନ୍ ନିଶ୍ଚିତ ଭାବେ ଆମେ ହ୍ୟାଣ୍ଡେଲ୍ କରିପାରିବୁ। ପ୍ରଥମ ଫେଜ୍ରେ 87 ଷ୍ଟାଫ୍ ରିକ୍ରୁଟ୍ କରାହେଇଛି। ସେମାନେ ସିଫ୍ଟ ୱାଇଜ୍ କାମ କରିବେ। ଆବଶ୍ୟକ ପଡ଼ିଲେ ଆଉ ଷ୍ଟାଣ୍ଡ ବାଇ ଷ୍ଟାଫ୍, ଆଉ ଅଲମୋଷ୍ଟ 100 ଷ୍ଟାଣ୍ଡ ବାଇ ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ଆସିକି କରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଅତିମାତ୍ରାରେ ଆମର ୱାର୍କଲୋଡ଼ ହୁଏ, ବେଡ୍ ସବୁ ଫୁଲ୍ ହେଇଯାଏ, ତାହେଲେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ହ୍ୟୁମାନ୍ ରିସୋର୍ସ ସପ୍ଲାଇ କରିବା ପାଇଁ ଆମମାନଙ୍କର ବୁଝାମଣା ଅଛି।
ଆପଣମାନେ ଜାଣିଥିବେ, ଯାହା କଲେକ୍ଟର ମହୋଦୟ କହିଲେ, ଏଇଟା ହେଉଛି ଏକ୍ସଟେନସନ୍ ଅଫ୍ the DHH. ଯେ ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବିଭିନ୍ନ ମା ମାନେ ଆସୁଛନ୍ତି, ଡେଲିଭରି ହେଉଛି, ଅନ୍ୟାନ୍ୟ କେସ୍ ମଧ୍ୟ ଆସୁଛନ୍ତି। ଆପଣ ଜାଣିଥିବେ, କରୋନା ଗୋଟେ ସଂକ୍ରାମକ ରୋଗ। ତେଣୁ ତାକୁ ଅଲଗା କରିବା ପାଇଁ ଏଠି ଆମର ଗୋଟେ ଏକ୍ସଟେନସନ୍ ହସ୍ପିଟାଲ କରାହେଇଛି। ଆଉ ଆମର ପ୍ରତି ଗାଁରେ ବୁଲିକରି ଆମର ମୋବାଇଲ ଟିମ୍ ମଧ୍ୟ ହେଲ୍ଥ ଚେକଅପ୍ କରୁଛନ୍ତି। ଆଉ ଆମର ଏପର୍ଯ୍ୟନ୍ତ 112ଟି ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ତା ଦେହରୁ 68 ଆମର ନେଗେଟିଭ୍ ଆସିଛି। ଆଉ ଏପର୍ଯ୍ୟନ୍ତ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ପ୍ରାୟ ସେମାନଙ୍କର କ୍ୱାରେଣ୍ଟାଇନ୍ ସରିଗଲାଣି। କ୍ୱାରେଣ୍ଟାଇନ୍ ମାନେ ସେମାନେ ଫରେନ୍ ଟ୍ରାଭେଲ୍ କରିଥିଲେ। ଆଉ କେତେ କେତେ ଜଣ ମଧ୍ୟ ବାହାର ଷ୍ଟେଟ୍ରୁ ଆସିଥିଲେ, ସେମାନଙ୍କୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି, ଦୃଷ୍ଟିରେ ରଖାଯାଇଛି ଯେ ସେମାନେ ତାଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ଆଉ ଯଦି ପଜିଟିଭ୍ ଆସେ, ତାହେଲେ ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରିବୁ।
ଆଉ କେତେ ସାର୍?
44 ଯାଇଛି ଟେଷ୍ଟ ପାଇକି, ରିପୋର୍ଟ ଆସିନି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.